ଜୀବନ ନେଲା ପହଁରା ପ୍ରଶିକ୍ଷଣ। ଅଧାରେ ରହିଗଲା ସୈନିକ ହେବାର ସ୍ୱପ୍ନ। କଟକ ଜୋବ୍ରା ବ୍ୟାରେଜରେ ସନ୍ତରଣ ପ୍ରଶିକ୍ଷଣ ହେଲା କାଳ। ପହଁରା ଅଭ୍ୟାସ ବେଳେ ଭାସିଯାଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଲେ ଜଗତପୁର ଏଲ୍ଏନ୍ସ କଲେଜର ସୋହେଲ ଖାଁ। ତେବେ ସୋହେଲ ଭଲ ପହଁରା ଜାଣିଥିଲେ, ତା ସତ୍ତ୍ୱେ ତାଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଦୁଃଖଦ ପରିସ୍ଥିତି ସୃଷ୍ଟି କରିଛି। ଆଶା ଥିଲା ସେନାକୁ ଯିବେ, ଦେଶର ସୁରକ୍ଷା ପାଇଁ କାମ କରିବେ। ଅଗ୍ନିବୀର ହେବା ପାଇଁ ନିୟମିତ ଅଭ୍ୟାସ କରୁଥିଲେ। ଦୌଡ଼, ପହଁରା, ଲଙ୍ଗ ଜମ୍ପ, ହାଇ ଜମ୍ପ ଯୋଗ୍ୟତା ପରୀକ୍ଷା କୌଣସି ବିଭାଗରେ ଯେମିତି ପଛରେ ରହିବେନି, ସେଥିପାଇଁ ଆପ୍ରାଣ ଉଦ୍ୟମ କରୁଥିଲେ। ହେଲେ କଟକ ପୀରବଜାର ଅଞ୍ଚଳର ସୋହେଲ ଖାନଙ୍କ ଜୀବନରେ ଏମିତି ଏକ ଅଘଟଣ ଘଟିଲା ଯେ ସବୁ ଆଶାକୁ ଗୋଟିଏ ଝଟକାରେ ଅଧୁରା ରହିଗଲା। ପରିବାରର ପୁଅ ସବୁଦିନ ପାଇଁ ଏକ ଅଫେରା ଦୁନିଆକୁ ଚାଲିଗଲା। ସନ୍ତରଣ ତାଲିମ ନେବା ପାଇଁ 20ରୁ 25 ଜଣ ମହାନଦୀକୁ ଓହ୍ଲାଇଥିଲେ। ସବୁକିଛି ଠିକ୍ ଚାଲିଥିଲା, ହେଲେ ଅଚାନକ ଘଟିଗଲା ଏକ ଅଘଟଣ। ସନ୍ତରଣ ସମୟରେ ହଠାତ୍ ବୁଡ଼ି ଯାଇଥିଲେ ସୋହେଲ। ଦୀର୍ଘ ସମୟ ଧରି ଖୋଜାଖୋଜି ଚାଲିଥିଲା, କିନ୍ତୁ ସୋହେଲ ଯେତେବେଳେ ଠାବ ହେଲେ ସବୁକିଛି ସରିଯାଇଥିଲା। ମୃତ ସୋହେଲକୁ ଦେଖି ଭାଙ୍ଗି ପଡ଼ିଥିଲା ପୂରା ପରିବାର। ତେବେ ପିଲାଙ୍କୁ ପ୍ରଶିକ୍ଷଣ ଦେଉଥିବା We Are winner ନାମକ ସଂସ୍ଥାର ମାଲିକ ବିକାଶ ସ୍ୱାଇଁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହି ସଂସ୍ଥାକୁ ନେଇ ଏକାଧିକ ପ୍ରଶ୍ନ ଉଠିଛି। Bureau report, G7 Odia.